ବନ୍ଧୁଗଣ, ଛୋଟ ଉପଦେଶଟେ ଭଲ ପାଇବାକୁ ନେଇ। ପ୍ରକୃତ ଭଲ ପାଇବା କାହାକୁ କୁହାଯାଏ? ଆମେ ସମସ୍ତେ ଜାଣିଛେ, ଗୋଟେ ପୁଅ ଗୋଟେ ଝିଅକୁ ବହୁତ ଭଲ ପାଉଛି, ଯଦି ତାକୁ ଭୁଲି ଯାଉଛି ସେ ଜୀବନ ହାରି ଦେଉଛି, ନହେଲେ ହାତ କାଟି ଦେଉଛି, ଏମିତି ବିଭିନ୍ନ ପ୍ରକାର। ସେ ଗୋଟେ ଝିଅ ବି ଅବଭିୟସଲି ସେମିତି କରୁଛି।
ଯଦି ଗୋଟେ ପୁଅକୁ ଜୀବନରୁ ଅଧିକ ଭଲ ପାଉଛି ନା,
ସେ ତାକୁ ଭୁଲିଗଲେ ହାତ କାଟୁଛି, ଜୀବନ ହାରିବା ପାଇଁ ଚେଷ୍ଟା କରୁଛି, ଏ ବିଷୟଟି ସେ ବହୁତ କିଛି କରୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲେନି ଭଲ ପାଇବା କାହାକୁ କୁହାଯାଏ, ପ୍ରକୃତ ଭଲ ପାଇବା କ'ଣ। ତ ଦୁନିଆରେ ସମସ୍ତେ ଭଲ ପାଉଛନ୍ତି, କିନ୍ତୁ ଜାଣି ଶୁଣି ବି ସେ ଭଲ ପାଇବାକୁ ସେ ଗୋଇଠା ମାରି ଚାଲିଛନ୍ତି। ଆରେ ଭାଇ, ଆମେ ଯେତେବେଳେ ଛୋଟ ହେଇଥିଲେ, ଯେତେବେଳେ ଜନ୍ମ ପରେ ମା କଷ୍ଟ ଯନ୍ତ୍ରଣା ସହି ଜନ୍ମ ଦେଇ ସାରିଲା ପରେ ଆମେ ଯେତେବେଳେ କୁଆଁ କୁଆଁ କରି କାନ୍ଦୁଥିଲେ, ସେତେବେଳେ ଆମ ମା ବହୁତ କଷ୍ଟ ସହି ତା ଖାଦ୍ୟରୁ ସେ ମାରି ଆମକୁ ଖାଦ୍ୟ ଦେଇ ବଞ୍ଚେଇଛି। ଯଦି ଆମର କିଛି ହେଇଯାଏ ନା, ସେ ତା ଜୀବନକୁ ବାଜି ଲଗେଇକି ଆମକୁ ବଞ୍ଚଉଛି। ରାତି ଅନ୍ଧାରରେ ଯଦି ଜ୍ୱର କି କାଶ କି ଥଣ୍ଡା ଟିକେ ହେଇଗଲା ନା, 12ଟା କ'ଣ ଗୋଟେ ରାତିରେ ବି ମା ଚାଲି ଚାଲି ନେଇକି ମେଡ଼ିକାଲ ଯାଏ, କାଳେ ମୋ ପୁଅକୁ କିଛି ହେଇଯିବ କି, କାଳେ ମୋ ଝିଅକୁ କିଛି ହେଇଯିବ କି। ତ ସେ ଭଲ ପାଇବାକୁ ଆମେ ଯେତେବେଳେ ବଡ଼ ହେଉଛେ ଭୁଲି ଯାଉଛେ। କାହିଁକି ଭାଇ? କାହିଁକି ନା ଆଜିକାଲିକା ଭଲ ପାଇବା, ପ୍ରକୃତ ଭଲ ପାଇବା ପୁଅ ଝିଅମାନଙ୍କୁ କହୁଛନ୍ତି। ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇଲେ ଇଏ ହେଉଛି ପ୍ରକୃତ ଭଲ ପାଇବା। ନାଇଁ ଭାଇ, ପ୍ରକୃତ ଭଲ ପାଇବା ସେଇ ମା ବାପାଙ୍କ ପାଖରେ ଅଛି, ସେଇ ଶିକ୍ଷା ଗୁରୁଙ୍କ ପାଖରେ ଅଛି, ସେ ଜ୍ଞାନ ଗୁରୁଙ୍କ ପାଖରେ ଅଛି। ଭଲ ତାକୁ ପାଅ ଯେ ତମ ସାଥିରେ ସବୁଦିନ ପାଇଁ ରହିବାକୁ ଚେଷ୍ଟା କରୁଛି। ଚିନ୍ତା କରୁନାହାନ୍ତି, ଭଲ ପାଇବାର ସମସ୍ତେ କୁହନ୍ତି ଯେ ଚାଲ ହଟ, ତତେ ମୁଁ ବ୍ରେକଅପ୍ କରୁଛି। ବ୍ରେକଅପ୍ ୱାର୍ଡ଼ ତ ବେସିକାଲି ବାହାରିଛି। ଭାଇ, ଯେଉଁମାନେ ବ୍ରେକଅପ୍ କରୁଛ ସେମାନେ ଟିକେ ମନକୁ ମନ ଚିନ୍ତା କରି ଭାବିଲ, ତମେ ତ ଭଲ ପାଇବାଟା ଶିଖିଲ କୋଉଠୁ? ତମେ ଯେତେବେଳେ ଛୋଟ ପିଲାଟେ ଥିଲ, ତମ ବାପା ମା ତମକୁ ଯେତେ ଗେଲ ଆଦର କରି ତମକୁ ବହୁତ ଭଲ ପାଇଥିଲେ, ସେଇଠୁ ତମେ ଭଲ ପାଇବା ଶିଖିଛ। ତ ଯେତେବେଳେ ବଡ଼ ହଉଛ ସେମାନଙ୍କୁ ଗୋଇଠା ମାରିଲା ଭଳି କରୁଛ। ଗୋଟେ ଝିଅ ପାଇଁ ପାଗଳ ହଉଛ, ବାପା ମା ଏଠି କାନ୍ଦୁଛନ୍ତି, ତମକୁ ବାପା ମା ସେତିକି ଭଲ ପାଇଛନ୍ତି, ସେଥିପାଇଁ ସେ କାନ୍ଦୁଛନ୍ତି, କାଳେ ମୋ ପୁଅ କି ମୋ ଝିଅ ଖରାପ ବାଟକୁ ଯାଉଛି। ଭାଇ, ଆଜି ବି ସମୟ ଅଛି, ଟିକେ ପଛ କଥା ଚିନ୍ତା କରନ୍ତୁ, ପିଲାବେଳର ଅସୁବିଧା ସୁବିଧା କଥା ଟିକେ ଭାବନ୍ତୁ, ନିଶ୍ଚିନ୍ତ ବଦଳିଯିବେ। ଯେଉଁ ଝିଅ କି ଯେଉଁ ପୁଅ ଭଲ ପାଇବା ପଛରେ ପଡ଼ି ନିଜ କ୍ୟାରିୟର ଛଡ଼ା ନିଜ ଦେହର ବଦନାମୀ କରୁଛ, ଥରେ ସୁଧରିବାକୁ ଚେଷ୍ଟା କରନ୍ତୁ। ଆଉ ଏତିକି ତ ସବୁବେଳେ କହିଛି, ବାପା ମାଆଙ୍କୁ ଜୀବନଠୁ ଅଧିକ ଭଲ ପାଆନ୍ତୁ। ସବୁଦିନ ପାଇଁ ସାଥିରେ ମଶାଣି ପର୍ଯ୍ୟନ୍ତ ଯିଏ ସାଥିରେ ଥାଏ ସେ ହେଉଛି ବାପା ମା।